ସେଠି କିଛି କଥା ଶୁଣିବନି, କାହାରି କଥା ସେଠି ଶୁଣିବନି। ଏ ଆକାଶ ଆଜି ବଧିର ହେଇଯାଇଛି, ବଧିର। କାହିଁକି ନା ସେ ତା ବାପାଙ୍କର ସ୍ନେହବଳ ଡାକକୁ ଶୁଣି ପାରିବନି। ଏ ଆକାଶ ଆଜି ମୂକ ହେଇଯାଇଛି, ମୂକ। କାହିଁକି ନା ସକାଳୁ ସଞ୍ଜ ଯାଏ ମନ୍ତ୍ର ଜପିଲା ପରେ ସେ ବାପା ବାପା ଡାକି ପାରିବନି। ଏ ଆକାଶ ଆଜି ଅନ୍ଧ ହେଇଯାଇଛି, ଅନ୍ଧ। କାହିଁକି ନା ସେ ତା ଜିଅନ୍ତା ଠାକୁରକୁ ଆଉ କେବେ ଆଖି ପୁରେଇ ଦେଖେଇ ପାରିବନି।
ଏସବୁ ମତେ କହି ଲାଭ କଣ? ମୋର ଦୋଷ କଣ?
ସବୁ ଦୋଷ ତମର, କେବଳ ତମରି ପାଇଁ, ତମରି ପାଇଁ ବାପା ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ବନ୍ଦ କର, ବନ୍ଦ କର କହୁଛି। ମୁଁ ଜାଣିଛି ତମେ ଜାଣି ଶୁଣି ମୋ ଉପରେ ପ୍ରତିଶୋଧ ନଉଛ। ଆମ ପ୍ରେମ ସହ ଛଳନା କରି ତମେ ମତେ ଶାସ୍ତି ଦଉଛ।
ହଁ, ମୁଁ ଶାସ୍ତି ଦଉଛି। ଏକା ତମକୁ ଶାସ୍ତି ଦଉନି, ନିଜକୁ ବି ମୁଁ ବହୁତ ବଡ଼ ଶାସ୍ତି ଦଉଛି। କାହିଁକି ନା ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କରିପାରିଲିନି, ହାରି ଯାଇଛି ମୁଁ ଆଜି। ଗୋଟେ ଅପଦାର୍ଥ, ବେଇମାନ, ସ୍ୱାର୍ଥପର ପାଲଟି ଯାଇଛି ମୁଁ।
ତମେ ତାହେଲେ ମୋ କଥା ଶୁଣିବନି?
ଯାହା କିଛି କରିବା ଅଛି ଶୀଘ୍ର କୁହ।
ସେ ଆରତି କିଏ?
ଆରତି?
କଣ ମନେ ପଡୁନି ନା ମନେ ପକେଇଦେବି? ହଁ, କୁହ, ତା ସହ ତମର ସମ୍ପର୍କ କଣ ଆଉ କାହିଁକି ତମକୁ ସେ ଦେଖା କରିବାକୁ ଆସିଥିଲା? ହଁ, ଝିଅକୁ ତ ମୁଁ ଦେଖିଲି, ଚରିତ୍ରହୀନ ବେଶ୍ୟା ଭଳି ଲାଗୁଥିଲା।
You bloody bitch!
ଆକାଶ, ତମେ ମୋ ଉପରକୁ ହାତ ଉଠେଇଲ।
ଆରେ ମୋନା, ତମେ କି? ଓ ମାଇ ଗଡ୍!
ଦେଖ।
ଏ ସରି ସରି ସରି। ଏ ମୋନା, କଥା କ'ଣ କି, ଏ ଯୋଉ ଚରିତ୍ର ନା ବେଶୀ ଭଳିଆ କଦର୍ଯ୍ୟ କଥା କହିଲ ନା, ମୋ ରକ୍ତରେ ପୁରା ନିଆଁ ଲାଗିଗଲା ଆଉ ମୁଁ ତମକୁ ସେ ଝିଅ ଭାବି ହାତ ଉଠେଇ ଦେଲି। I am sorry, I am sorry. ଏଇ କହିଲା, I am sorry, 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 sorry. Okay.
ହଉ, ଠିକ ଅଛି, ମୁଁ ଭୁଲିଗଲି। ଆକାଶ, ସେ ଝିଅ ସବୁ କ'ଣ କହିଲା ଜାଣିଛ?
କ'ଣ କହିଲା?
କହିବି?
କୁହ।
ନା, କହିବି ତ?
ୟେସ୍, କୁହ।
ରାଗିବନି କି ମାରିବନି?
ଆରେ ୟାର, ରାଗିବି କାହିଁକି, ମାରିବି କାହିଁକି, କ'ଣ ହେଇଛି କୁହ।
ଆକାଶ, ସେ ଝିଅ କହିଲା ତା ବଡ଼ ଭଉଣୀ ଯାହାକୁ ତା ସୈତାନ ବାପାଟା ଜୋର ଜବରଦସ୍ତ ମୋ ମଳୟ ଭାଇଙ୍କ ସହିତ ବାହାଘର କରେଇ ଦେଇଛି, ଆମ ମଳୟ ଭାଇ ତା ଭଉଣୀକୁ କୁଆଡ଼େ ହଇରାଣ କରୁଛି, ସେ ପୁରା ଏ କଥା କହିବାକୁ ଆସିଥିଲା। ଏ ଆକାଶ, ତମେ ଜାଣିଛ ନା, ଏସବୁ ତା ବାପାର ଗୋଟେ ପ୍ଲାନ୍। ହେ ରୀତିମତ ଭଣ୍ଡ ପାଜିଟା ସେ।
You bloody bitch!
ଆକାଶ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମ ଭଳିଆ କାଳ ନାଗୁଣି ଯା ବେକରେ ଗୁରେଇ ହେଇଯିବ, ସେ ପାଗଳ ହେବା ପାଇଁ ବାଧ୍ୟ ହବ।
ଆକାଶ, କଣ କହିବାକୁ ଚାହୁଁଛ? What do you mean?
ଏ ମୋନା, ଯାହାକୁ ତମେ ଚୋର, ଭଣ୍ଡ, ପାଜି, ଶୈତାନ ବୋଲି କହୁଛ, ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତାଙ୍କ ସହିତ ମୋ ସମ୍ପର୍କ କଣ? ସିଏ ମୋ ଗୁରୁ।
ହେ ଗୁରୁ!
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁଙ୍କୁ ମୋ ଅଞ୍ଚଳ ଲୋକମାନେ ଆଦର୍ଶ ଅବତାର ଭାବି ସମ୍ମାନ କରନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି, ସିଏ ତମ ଆଖିରେ ଚୋର, ଭଣ୍ଡ, ପାଜି, ଶୈତାନ ହେଇଗଲା ନାଇଁ? ଏ ମୋନା, ଯାହାକୁ ତମେ ଚରିତ୍ରହୀନ ବେଶ୍ୟା ବୋଲି କହିଲ, ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତା ସହିତ ମୋ ସମ୍ପର୍କ କଣ? ସିଏ ସେଇ ଆଦର୍ଶରେ ଗଢ଼ା ଗୋଟେ ପ୍ରତିମାଟାଏ। ଆରେ ମୋ ଭଉଣୀ ସିଏ। ସିଏ ତମ ଆଖିରେ ଚରିତ୍ରହୀନା ବେଶ୍ୟା ହେଇଗଲା ନାଇଁ?
ବାସ୍ ଆକାଶ, ବାସ୍, ଯଥେଷ୍ଟ କହିଲ ତମେ, ଯଥେଷ୍ଟ ଗପ ଶୁଣାଇଲ ମତେ। ହେଲେ ମୋନା ମହାପାତ୍ର ବୋକି ଛୁଆ ନୁହେଁ ଯେ ତମ ଗପ ଶୁଣି ତା ମନକୁ ସେ ଭୁଲାଇ ଦେବ।
ଏ ତମର ଯାହା କିଛି କହିବ ଶୀଘ୍ର କୁହ।
ଶୁଣ, ଯେମିତି ଗୋଟେ ଚରିତ୍ରହୀନ ମଦୁଆ ବାପାକୁ ତମେ ଦେବତା ଭାବି ପୂଜା କରୁନ ନା, ଠିକ ସେମିତି ସେ ବାପ ଝିଅଙ୍କ ପାଇଁ ତମେ ପାଗଳ ହେଇଯାଇଛ, ପାଗଳ।
You bloody bitch! କହିଲ ମୋ ବାପା ଗୋଟେ ଚରିତ୍ରହୀନ, ମୋ ବାପା ଗୋଟେ ମଦୁଆ, ମୋ ଗୁରୁ ଗୋଟେ ଭଣ୍ଡ, ମୋ ଗୁରୁ ଗୋଟେ ପାଜି। ତାଙ୍କରି କଥାରେ ମୁଁ ପାଗଳ ହେଇଯାଇଛି, ପାଗଳ, ପାଗଳ, ପାଗଳ। Get out from here!
ହଁ, ବାହାରି ଯିବି, ବାହାରି ଯିବି ମୁଁ। ତମ ଭଳି ସ୍ୱାମୀ ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି।
ଯା।
ହେଲେ ମନେ ରଖ ଆକାଶ, ତମେ ଯେମିତି ମୋ ଜୀବନଟାକୁ ଜଳେଇ ପୋଡେଇ ପାଉଁଶ କରିଦେଇଛ, ଠିକ ସେମିତି ତମ ଜୀବନକୁ ମୁଁ ଜାଳି ପୋଡେଇ ପାଉଁଶ କରିଦେବି।
ଏ ଯା, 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 ଯା। Get out from here!
ତମକୁ ବଞ୍ଚେଇବାକୁ ଦେବିନି।
I said just get out from here! Get out, I said, get out, get out!